ଦିଲ୍ଲୀପ ମୃତ୍ୟୁ ତନାଘନା ଯାହାକି ବର୍ତ୍ତମାନରେ ବି ଗୋଟିଏ ଅଲଗା ସ୍ଥିତିକୁ ପହଞ୍ଚିଗଲାଣି। ପରିବାର ଲୋକ ବର୍ତ୍ତମାନ ଅଡ଼ି ବସିଛନ୍ତି, ମୃତଦେହ ଦରକାର ଦୁଇଟି ଯାକ ପରିବାର କହୁଛନ୍ତି। ଇଏ ଦ୍ୱନ୍ଦ୍ୱ କୋଉ ପ୍ରକାର କାହିଁକି କୋଉଠି ରହିଲା, ଏକୁ ନେଇକି ତନାଘନା ଚାଲିଛି। ତଦନ୍ତ ପାଇଁ ଆଡିସନାଲ ଡିସିପିଙ୍କ ନେତୃତ୍ୱରେ ଟିମ୍ ଗୋଟିଏ ହାଇଟେକ୍ ମେଡିକାଲ କଲେଜରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଟିମ୍ରେ ଜୋନ୍ ଏସିପି ଅଛନ୍ତି, ମଞ୍ଚେଶ୍ୱର ଲକ୍ଷ୍ମୀସାଗର ଥାନାର ଆଇଆଇସି ମଧ୍ୟ ଅଛନ୍ତି ଏବଂ ତନାଘନା ଆରମ୍ଭ ହେଇଛି। ଏବଂ ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ହେଇଥିଲା, ଯାହାର ପରିବାର ଲୋକ ମଧ୍ୟ ଯାଇକି ପହଞ୍ଚିଥିଲେ ଏବଂ ସେ ନିଜେ କହିଥିଲେ ଯେତେବେଳେ ଚେତା ଫେରିଲା ଯେ ସିଏ ହେଉଛନ୍ତି ଦିଲ୍ଲୀପ ସାମନ୍ତରାୟ। ସେ ଜ୍ୟୋତି ରଞ୍ଜନଙ୍କ ଯିଏ ଭାବିଥିଲେ ଯେ ଏମାନେ ଦିଲ୍ଲୀପ ସାମନ୍ତରାୟ କହି ତାଙ୍କ ଘରକୁ ପଠାଯାଇଥିଲା ଏବଂ ସେଇ ଦ୍ୱନ୍ଦ୍ୱକୁ କିଭଳି ଦୂର କରାଯିବ ଏକୁ ନେଇକି ବର୍ତ୍ତମାନ ଡିଏନ୍ଏ ଟେଷ୍ଟ କରାଯିବ। ତାପରେ ପ୍ରୋଟୋକଲ ଅନୁସାରେ ପୋଲିସ ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯିବ। କିନ୍ତୁ ଏସବୁ ଭିତରେ ଜ୍ୟୋତିରଞ୍ଜନଙ୍କର ଯେଉଁ ପରିବାର ରହିଛି ସେମାନେ ଅଡ଼ିକି ରହିଛନ୍ତି, ତାଙ୍କର ମଧ୍ୟ ମୃତଦେହ ଦରକାର। ପାଖାପାଖି 6 ଦିନ ଖଣ୍ଡେ ପରେ ସେମାନେ ଜାଣିଲେ ଯେ ତାଙ୍କ ପୁଅର ମୃତ୍ୟୁ ହେଇଛି। ପୂର୍ବରୁ ସେ ଜାଣିନଥିଲେ, ସେ ଜାଣିଛନ୍ତି ଯେ ଇଏ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତେଣୁ ବର୍ତ୍ତମାନ ଡିଏନ୍ଏ ଟେଷ୍ଟ ହିଁ କରାଯିବ, କାରଣ ଯେଉଁ ଦ୍ୱନ୍ଦ୍ୱ ପ୍ରଥମରୁ ରହିଥିଲା ଏବଂ ଭିସେରା ଯେଉଁ ମୃତଦେହ ଅଲରେଡ଼ି ଯାହାର ଶବ ବ୍ୟବଚ୍ଛେଦ ହେଇକି ଦିଆଯାଇଥିଲା ମୃତଦେହ, ଯାହାକୁ ପ୍ରଥମେ ଦିଲ୍ଲୀପ ବୋଲି କୁହାଯାଉଥିଲା, ପ୍ରକୃତରେ ଜ୍ୟୋତିରଞ୍ଜନଙ୍କର ମୃତଦେହ ଭିସେରା ରଖାଯାଇଛି, ଭିସେରାରୁ ଡିଏନ୍ଏ ଟେଷ୍ଟ କରାଯିବ। ଏବଂ ଆଜି ଯାହାର ମୃତ୍ୟୁ ହେଇଛି ଦିଲ୍ଲୀପ, ପ୍ରକୃତ ଦିଲ୍ଲୀପ ଯିଏ, ତାଙ୍କର ମଧ୍ୟ ଡିଏନ୍ଏ ଟେଷ୍ଟ କରାଯିବ ଶରୀରରେ। ତାପରେ ହିଁ ମୃତଦେହ ଡିଏନ୍ଏ ଟେଷ୍ଟର ରିପୋର୍ଟ ଅନୁସାରେ ହିଁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏକଥା ଆଡିସନାଲ ଡିସିପି ପ୍ରକାଶ ପାଲ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଛନ୍ତି। ତେଣୁକରି ଇଏ ବର୍ତ୍ତମାନର ଯେଉଁ ପ୍ରକାର ଦ୍ୱନ୍ଦ୍ୱ କିଭଳି ଭାବରେ ସମାହିତ ହେବ ଏକୁ ନେଇକି ପୋଲିସ ହାତରେ ପହଞ୍ଚିଛି ମାମଲା କୁହାଯାଇପାରିବ। ଟିକେ ଉତ୍ତେଜନା ପ୍ରବଣ ଥିଲା, ସେଥିପାଇଁ ଗୋଟେ ପ୍ଲାଟୁନ ପୋଲିସ ମୁତୟନ ମଧ୍ୟ କରାଯାଇଛି ହସ୍ପିଟାଲ ପରିସରରେ। ଯେଉଁ ଟିମ୍ ଯାଇଛି ତଦନ୍ତ ପାଇଁ ହାଇଟେକ୍ ମେଡିକାଲରେ ପହଞ୍ଚିଛି, ଆଡିସନାଲ ଡିସିପିଙ୍କର ନେତୃତ୍ୱରେ ଏ ଟିମ୍ ରହିଛି, ଯେଉଁଥିରେ ଅଛନ୍ତି ଜୋନ୍ ଏସିପି, ମଞ୍ଚେଶ୍ୱର ଏବଂ ଲକ୍ଷ୍ମୀସାଗର ଥାନାର ଆଇଆଇସି। ତେଣୁ ଉଭୟ ପରିବାରଙ୍କର ସହମତି ନିଆଯିବ। ଏବେ ଯେଉଁ ପ୍ରକୃତ ଦିଲ୍ଲୀପ କୁହାଯାଉଛି, ଦିଲ୍ଲୀପ ସାମନ୍ତରାୟଙ୍କର ବଡିର ଅର୍ଥାତ୍ ମୃତଦେହର ପୋଷ୍ଟମର୍ଟମ କରାଯିବ ଏବଂ ପୂର୍ବରୁ ଯେଉଁ ଜ୍ୟୋତିରଞ୍ଜନଙ୍କର ଭିସେରା ରଖାଯାଇଛି ତାର ମଧ୍ୟ ଡିଏନ୍ଏ ଟେଷ୍ଟ କରାଯିବ ଏବଂ ସବୁ ପ୍ରୋଟୋକଲ ମନାଗଲା ପରେ ଯେଉଁ ରିପୋର୍ଟ ଆସିବ ତା ଆଧାରରେ ହିଁ ପରିବାର ଲୋକଙ୍କୁ ଇଏ ମୃତଦେହ, ଦ୍ୱିତୀୟ ମୃତଦେହ ଯାହା କୁହାଯାଉଛି ଦିଲ୍ଲୀପ ସାମନ୍ତରାୟଙ୍କର, ତାର ମୃତଦେହକୁ ହସ୍ତାନ୍ତର କରିଦିଆଯିବ। ଏମିତି ଦିଆଯାଇ ପାରିବ ନାହିଁ ତାଙ୍କର, କିନ୍ତୁ ପରିବାର ଲୋକେ ଯିଏ ସିଏ ଅଡ଼ିକି ବସିଛନ୍ତି ତାଙ୍କ ମୃତଦେହ ତାଙ୍କୁ ଦିଆଯାଉ। ଏବଂ ଏକୁ ନେଇକି କୋଉଠି ନା କୋଉଠି ଗୋଟିଏ ପ୍ରକାର ରହିଛି ଦ୍ୱନ୍ଦ୍ୱ, ଏକୁ ନେଇକି ପୋଲିସ ତଦନ୍ତ ଆରମ୍ଭ ହେଇଛି। ପ୍ରତିକ୍ରିୟା କିଛି ଶୁଣି ନେବା।
ସବସିକ୍ୱେଣ୍ଟଲି ଯାହା ଲିଗାଲି ହେବ ଆମେ କରିବୁ ତାକୁ। ତାର ଏମଏଲସି ଦିଆହେଇଛି ଯେ ଜ୍ୟୋତି ଥିଲା ଯିଏକି କ୍ଲେମ୍ କରୁଛନ୍ତି ଦିଲ୍ଲୀପ ବୋଲି ଇଏ କରିକି ଦେଇଛନ୍ତି ସେମାନେ ଆଲିଆସ୍ କରି।
ସାର୍, ଏମଏଲସି କ'ଣ ଦିଆଯାଇଛି? ସାର୍, ପୋଷ୍ଟମର୍ଟମରେ ତ ସାର୍ ଜ୍ୟୋତିର ପରିବାରର ବି ସହମତି ଦରକାର ନା?
କରିବୁ, ସେମାନେ ଉଭୟ ପରିବାର ପଚାରିକି ଆମେ କରିବୁ ଯାହା ବି କରିବୁ।
ସାର୍, ଡିଏନଏ ଟେଷ୍ଟ ହବ?
ହଁ, ଡେଫିନେଟଲି ହେବ, ଯେହେତୁ କ୍ଲେମ୍ ବଡି ହସ୍ତାନ୍ତର ଡିସାଇଡ୍ କରିବୁ।
ବଡି ହସ୍ତାନ୍ତର କାହାକୁ କରାଯିବ?
ଯଦି ଉଭୟ ପକ୍ଷ କ୍ଲେମ୍ କରିବେ ଦେନ୍ ଆମେ ଡିଏନ୍ଏ କଲା ପରେ ବଡି ମେ ବି ଟ୍ରାନ୍ସଫର କରିବୁ।
ସାର୍, ପ୍ରିଜର୍ଭ ରଖାଯିବ ନା କ'ଣ?
ହଁ, ତାର ବି ପସିବିଲିଟି ଅଛି, ଆମେ ଡିଏନ୍ଏ କଲେକ୍ସନ୍
ସାର୍, କାହିଁକି ସାର୍?
ମାନେ ଏଇନା ତ ସାର୍ 5 ଦିନ 7 ଦିନ ସମୟ ନେବ।
ମେ ବି କହି ହେବନି, ଆମେ ଆଗ ଦେଖୁଛୁ, ଯଦି ସହମତି କିଛି ନହେଲେ ତ ଆମକୁ ଡେଫିନେଟଲି ସେଇଟା କରିବାକୁ ପଡ଼ିବ।
ସାର୍, ଯଦି ସହମତି ମାନେ କ'ଣ, ଦିଲ୍ଲୀପ ପରିବାର ଯଦି କ୍ଲେମ୍ କରିବେ ତାଙ୍କର ଏବଂ ଜ୍ୟୋତି ପରିବାର କ୍ଲେମ୍ କରିବେ ନାହିଁ, ତାହେଲେ ଦିଲ୍ଲୀପଙ୍କ ପରିବାରକୁ ଦିଆଯିବ?
ଆମେ ଦେଖୁଛୁ ଲିଗାଲି କ'ଣ ଆମେ କେତେ କ'ଣ କରିପାରିବୁ, ଲିଗାଲି ଆମେ କନସଲ୍ଟ କରୁଛୁ, ସେ ଅନୁସାରେ ଆମେ କ'ଣ କରିବୁ। ଆମେ ଯେତେ ପ୍ରିକସନ୍ ନିଆଯାଇପାରେ ସବୁ କରିବୁ, ଯେହେତୁ ଗୋଟେ ମାନେ ଡିସ୍ପ୍ୟୁଟ୍ ଉଠିଛି ଆଇଡେଣ୍ଟିଟି ନେଇକି, ସବୁ ପ୍ରକାର ପ୍ରିକସନ୍ ନେଇକି ଆମେ ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ କରିବୁ।
କୌଣସି ପ୍ରକାର ସ୍ଥିତିକୁ ବିଗାଡ଼ିବାକୁ ଦିଆଯିବ ନାହିଁ କିମ୍ବା ଇଏ ଅଣାୟତ୍ତ ହେବାକୁ ଦିଆଯିବ ନାହିଁ, ପୋଲିସର ଇଏ କହିବା କଥା। ସେଥିପାଇଁ ସବୁ ପ୍ରକାର ପ୍ରିକସନାରୀ ବା ଆଗୁଆ ପଦକ୍ଷେପ ନିଆଯାଇଛି। କିନ୍ତୁ ସବୁ ଭିତରେ ଏବେ ଡିଏନ୍ଏ ଟେଷ୍ଟକୁ ନେଇକି କଥା ଉଠିଛି ଏବଂ ମୋ ସହିତ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଅଛନ୍ତି, ସିଧାସଳଖ ଯିବା ନିରଦଙ୍କ ପାଖକୁ। ନିରଦ, ଯାହା ଯେଉଁ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା ଏବଂ ଆମେ ଲଗାତାର ଧରିକି କଥା ମଧ୍ୟ ହେଇଥିଲୁ ଯେ ସିଇଓ ଅଛନ୍ତି ହାଇଟେକ୍ ମେଡିକାଲର, ସିଏ ମଧ୍ୟ ଇଏ ସ୍ପଷ୍ଟ କରିଥିଲେ ଯେ ପୂର୍ବ ବଡି ମଧ୍ୟ ପୋଲିସର ତତ୍ତ୍ୱାବଧାନରେ ଦିଆଯାଇଥିଲା, ଇଏ ମଧ୍ୟ, ଏବଂ କୌଣସି ଚାରା ନାହିଁ କେମିତି ଭାବରେ ପ୍ରକୃତ କିଏ କ'ଣ ଆଇଡେଣ୍ଟିଫିକେସନ ଜଣାଯିବ ଏବଂ ଥାର୍ଡ ପାର୍ଟି ଯେହେତୁ ଏଙ୍କ ହସ୍ପିଟାଲର ନୁହନ୍ତି ସେ କର୍ମଚାରୀ, ତେଣୁ ଇଏ ନେଇକି କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ଥିଲା। କିନ୍ତୁ ଏବେ ସେ ଦ୍ୱନ୍ଦ୍ୱ ସମାହିତ ହେବ ଏଇଥିପାଇଁ କୁହାଯାଉଛି, କାହିଁକିନା ଡିଏନ୍ଏ ଟେଷ୍ଟ ହେଲା ପରେ କିଏ ପ୍ରକୃତରେ ଜ୍ୟୋତିରଞ୍ଜନ ଥିଲେ ବା କିଏ ପ୍ରକୃତରେ ଦିଲ୍ଲୀପ ସାମନ୍ତରାୟ, ତ ଇଏ ଆଇଡେଣ୍ଟିଫିକେସନ ମୁହଁରେ ମୁହଁରେ ନୁହେଁ, ଏକୁ ନେଇକି ପୋଲିସର ଗୋଟେ ଦରକାର ବ୍ରାଣ୍ଡ ଏବଂ ଡିଏନଏ ରିପୋର୍ଟ, ମାନେ ବିଧିବଦ୍ଧ ଭାବରେ ଇଏ କୁହାଯିବ ଯେ ଇଏ ପ୍ରକୃତରେ ଦିଲ୍ଲୀପ ସାମନ୍ତରାୟ ଅଛନ୍ତି। ତେଣୁ ଏକୁ ନେଇକି ବର୍ତ୍ତମାନର ସ୍ଥିତି କ'ଣ, ଏ ପରିବାର ଲୋକ ଏକୁ ନେଇକି କେତେ ଗ୍ରହଣ କଲେଣି? ଦୁଇ ଜଣଙ୍କ ପରିବାରର ସହମତି ଭିତ୍ତିରେ ହିଁ ପୋଷ୍ଟମର୍ଟମ କରାଯାଇପାରିବ, ଏକଥା ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ହସ୍ପିଟାଲ ପରିସରରେ। ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରକୁ କହିବି ଦେଖିବାକୁ, ଯେଉଁ ପରିବାର ଲୋକ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି, ବସିଛନ୍ତି, କ'ଣ ଏ ଘଟଣାର ନିର୍ଯାତ ବାହାରୁଛି। ତାଙ୍କୁ ଆସିକି ପୋଲିସ କହିସାରିଲାଣି, କମିଶନରେଟ୍ ପୋଲିସ, ଯେ ଆପଣ ଗୋଟିଏ ଏତଲା ଦିଅନ୍ତୁ, ଏତଲା ଆଧାରରେ ଆମେ ତଦନ୍ତର ଦିଗ ଆଗକୁ ବଢ଼େଇବୁ ଏବଂ କୌଣସି ପ୍ରକାର ଏଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଆପଣ ଦେଖନ୍ତୁ, ଗୋଟିଏ ପ୍ଲାଟୁନ୍ ଫୋର୍ସ ଗେଟ୍ ମୁହଁରେ ପୁରା ଜଗିକି ରହିଛନ୍ତି। ଏଠି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି, କାରଣ ବେଳେବେଳେ କିଛି ଲୋକ ଆସୁଛନ୍ତି, ହସ୍ପିଟାଲ ବିରୁଦ୍ଧରେ ନାରାବାଜି କରୁଛନ୍ତି, କିଛି ଲୋକ ପରିବାର ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରରୋଚନା ପ୍ରେରଣା ଦେଉଛନ୍ତି, ମତଉଛନ୍ତି। ଅନ୍ୟପଟେ ଯଦି ଦେଖିବା ତାହେଲେ କାଲି ଯେମିତି ଡିସିପି କହୁଥିଲେ ପ୍ରତୀକ ସିଂ, ଯେ ଯିଏ ରହିଛନ୍ତି ଆଡ଼ିସନାଲ ଡିସିପି ପ୍ରକାଶ ପାଲ, ତାଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ କରାଯାଇଛି, ସେ ଟିମ୍ରେ ଦୁଇ ଜଣ ଏସିପି, ଜୋନ୍ 3 ଏବଂ ଜୋନ୍ 6ର ଏସିପି ରହିଛନ୍ତି ଏବଂ ଯେଉଁ ବିଭିନ୍ନ ଥାନା ରହିଛି, ଚନ୍ଦ୍ରଶେଖରପୁର ଥାନାରେ ତ ଏତଲା ଦିଆଯିବ, ତା ସହିତ ଆପଣ ଦେଖନ୍ତୁ ପାଖରେ ଲକ୍ଷ୍ମୀସାଗର ଥାନା ଏବଂ ଯେଉଁ ରହିଛି ବାଲିଅନ୍ତା, ବାଲିପାଟଣା ସେ ଥାନା, ପାହାଳ ଥାନା, ଏସବୁ ଥାନା ଅଧିକାରୀମାନେ ଆସି ରହିଛନ୍ତି। ହେଡ଼କ୍ୱାର୍ଟର ଏସିପି ମଧ୍ୟ ଏଠି ରହିଛନ୍ତି। ଗୋଟେ ଟିମ୍ ଗଠନ କରାଯାଇଛି। ଟିମ୍ରେ ଏମାନଙ୍କୁ ନେଇ ବର୍ତ୍ତମାନ ଯେଉଁ ପରିବାର ଲୋକଙ୍କ ସହିତ ସାଧାରଣ ଭାବରେ ଆଲୋଚନା କରାଯାଇଛି। ଆଲୋଚନା ପରେ ଗୋଟେ ସହମତି ଭିତ୍ତିରେ ତାଙ୍କର ଯେଉଁ ଏଫଆଇଆର୍ କପି ସିଏ ଦେବେ, କାରଣ ଗୋଟେ କାଗଜ ନ ପାଇଲେ ପୋଲିସ କ'ଣ କରିବ? ତେଣୁ ତାଙ୍କୁ ପରିବାର ଲୋକଙ୍କୁ କୁହାଯାଉଛି ଯେ ପରିବାର ଲୋକଙ୍କୁ ଯେ ଦିଆଯାଉ, ଗୋଟେ ଏତଲା ଦିଆଯାଉ। ଆମେ ଟିକେ ଯିବା, ଯିଏ ରହିଛନ୍ତି ଆଡ଼ିସନାଲ ସିପି ସାର୍, ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ ଦେଖୁଛନ୍ତି, କ'ଣ ବର୍ତ୍ତମାନ ସୁଦ୍ଧା ଅଛି ପରିସ୍ଥିତି?
ନାଇଁ, ସ୍ଥିତି ଏଇଆ, ତାଙ୍କର ଘର ଲୋକମାନଙ୍କୁ ସେମାନେ ଅପେକ୍ଷା କରିଛନ୍ତି ଆଉ ତାଙ୍କ କିଛି ରିଲେଟିଭ୍ସ ଆସୁଛନ୍ତି। ଆସିଲା ପରେ ସେମାନେ ତାଙ୍କର ଇଏ ଯେ ଆମେ ରିପୋର୍ଟ ଦେବୁ। ରିପୋର୍ଟ ଦେଲା ପରେ ଆମେ ଯାହା ଇନଭେଷ୍ଟିଗେସନ୍ର ପ୍ରୋସେସ୍ ଆମେ ଷ୍ଟାର୍ଟ କରିବୁ। ଯଦିଓ ଆମର ପ୍ରିଭିୟସଲି ଏ ଜିନିଷ ଆଗରୁ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଫିର୍ ବି ତାଙ୍କର ଏଲିଗେସନ୍ ଉପରେ ଆମେ ସ୍ପେସିଫିକ୍ ଇନଭେଷ୍ଟିଗେସନ୍ ପୁଣି କରିବୁ।
ସାର୍, ଇଏ ଯେଉଁ ମୃତଦେହ ରହିଛି, ମୃତଦେହକୁ ବର୍ତ୍ତମାନ ପ୍ରିଜର୍ଭ ରଖାଯିବ ଡିଏନ୍ଏ ଟେଷ୍ଟ କରିବା ପାଇଁ?
ହଁ, ଡେଫିନେଟଲି, ଯେହେତୁ ଏଇଟା ଡିସ୍ପ୍ୟୁଟ୍ ରହୁଛି ଆଇଡେଣ୍ଟିଫିକେସନ୍ ପାଇଁ, ତ ଆମେ ନିଶ୍ଚିତ ଭାବରେ ତାଙ୍କର ପ୍ରିଜର୍ଭ କରି ରଖିବୁ। ଆଫ୍ଟର ଇନକ୍ୱେଷ୍ଟ ଆଣ୍ଡ ପୋଷ୍ଟମର୍ଟମ୍ ଆମେ ତ ପ୍ରିଜର୍ଭ କରି ରଖିବୁ।
ସାର୍, କେତେ ଦିନ ଲାଗିବ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପାଇଁ?
ମିନିମମ୍ ତ 7 ଡେଜ୍ ଆମେ ଏକ୍ସପେକ୍ଟ କରିବୁ, 7 ଡେଜ୍ ଭିତରେ ପଳେଇ ଆସିବ। ସେତିକି ତକ ଆମକୁ ରଖିବାକୁ ପଡ଼ିବ ବଡ଼ିକୁ।
ରଖିବାକୁ ପଡ଼ିବ। ତେବେ ଉଭୟ ପରିବାରଙ୍କୁ କେମିତି ଶାନ୍ତି କରାଇବେ? ଉଭୟ ପରିବାରକୁ ବର୍ତ୍ତମାନ ତ ଗୋଟିଏ ବଡି ପୋଡ଼ି ଦିଆଯାଇଛି, ଯାହାକୁ ଦିଲ୍ଲୀପ କୁହାଯାଉଥିଲା। ଯଦି ଏ ବ୍ୟକ୍ତି ଦିଲ୍ଲୀପ ବୋଲି ପ୍ରମାଣିତ ହୁଏ ଡିଏନ୍ଏ ଟେଷ୍ଟରେ, ତାହେଲେ କାହାକୁ ଦିଆଯିବ ବଡି ଏବଂ କିଏ ତାର ପାଳନ କରିବ?
ତ ଯେହେତୁ ଦିଲ୍ଲୀପର ପରିବାର ବି ଚାହୁଁଛନ୍ତି, ଯଦି ତାଙ୍କର ବଡ଼ି ସେମାନେ ନେବା ପାଇଁ ବି ଚାହୁଁଛନ୍ତି, କିନ୍ତୁ ଆମେ ଯେପର୍ଯ୍ୟନ୍ତ ଡେଫିନାଇଟ୍ ନ ହେଇଛୁ ତାଙ୍କ ବଡ଼ି ବୋଲି, ତ ଆମ ପାଇଁ ବି ପ୍ରୋବ୍ଲେମ୍, ଲିଗାଲ୍ କମ୍ପ୍ଲିକେସି ରହୁଛି। ତ ତାଙ୍କ ଡିଏନ୍ଏ ଇଏ ପରେ ହିଁ ଆମେ ଡେଫିନେଟଲି କହିପାରିବୁ ଯେ ବଡ଼ି ତାଙ୍କର ବୋଲି।
ତାହେଲେ ଆପଣ ଅପେକ୍ଷା କରିଛନ୍ତି ତାଙ୍କର ଯେଉଁ ଏତଲା କପି ପାଇଁ?
ହଁ, ତାଙ୍କ ଇଏ ଦେଲା ପରେ ଆମେ ଦେନ୍ ତାଙ୍କର ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ ସାରିକି ବଡ଼ି ପ୍ରିଜର୍ଭ କରି ରଖିନେବୁ ମର୍ଚାରୀରେ, ଡିଏନ୍ଏ ରିପୋର୍ଟ ଆସିବା ପର୍ଯ୍ୟନ୍ତ, ଦେନ୍ ଆମେ ଦେଇପାରିବୁ ତାଙ୍କୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ବର୍ତ୍ତମାନ କେବଳ ଗୋଟିଏ ବାଟ ହେଉଛି ଯେ ପରିବାର ଲୋକ କିଛି ଲିଖିତ ଆକାରରେ ଗୋଟେ ଏତଲା ଦେବେ, ଏତଲାକୁ ଭିତ୍ତି କରି ତଦନ୍ତର ଦିଗ ଆଗେଇବ। ଆଉ ଯଦି ତା ଦେହରେ ଅନ୍ୟ କିଛି ବାହାରେ, ନିଶ୍ଚିତ ଭାବରେ ତଦନ୍ତ କରିବ ଯେଉଁ କମିଶନରେଟ୍ ପୋଲିସ। ଏବଂ ଯେଉଁ ଘଟଣା ଆଗରୁ ହେଇଛି, ଯେମିତିକି ଗୋଟେ ବଡି ଜ୍ୟୋତିପ୍ରକାଶଙ୍କର ଚାଲିଗଲାଣି, ତାକୁ ଦାହ କରିସାରିଲେଣି। ତେଣୁ ଜ୍ୟୋତିପ୍ରକାଶଙ୍କ ପରିବାର ମଧ୍ୟ ଆଜି ଆସିନାହାନ୍ତି ଏଠି, ତାଙ୍କର ପରିବାରର କାହାର ଲୋକଙ୍କୁ ଦେଖିବାକୁ ମିଳୁନି। କାଲି ରାତିରେ ସେମାନେ ଆସିଥିଲେ। କାଲି ରାତିରେ ଯେମିତି କହୁଥିଲେ ତାଙ୍କ ପରିବାର ଲୋକ ଯେ ଆମ ପରିବାରର ଯେଉଁ ପୁଅଟି ଚାଲିଗଲା, ଆମେ ତାର ଦାହ ଯଦି ପ୍ରକୃତରେ ଇଏ ଦିଲ୍ଲୀପ ହେଇଥାଏ ତାହେଲେ ଆମେ ଆଉ ଦାହ କରିବାର ପାଇବୁନି। ଏବଂ ତାଙ୍କ ସ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କ ପରିବାର ଲୋକ, ତାଙ୍କ ମା ବାପା ଚାହିଁବେ ଏସବୁ ଜିନିଷରେ। ତେଣୁ ଏ ଯେଉଁ ରହିଛି, ଯେଉଁ ଦିଲ୍ଲୀପଙ୍କ ଘରେ ବର୍ତ୍ତମାନ ଯେଉଁ ଅସ୍ଥି ରହିଛି, ସେ ଅସ୍ଥିକି ନେଇକି ସେମାନେ ତାର ଯେଉଁ ଇଏ ରିପୋର୍ଟ ଆସିବା ପରେ, କ'ଣ ଯେଉଁ ଡିଏନ୍ଏ ରିପୋର୍ଟ ଆସିବା ଏଇ ଯେଉଁ ଅସ୍ଥି ରହିଛି ବର୍ତ୍ତମାନ ଦିଲ୍ଲୀପ ବୋଲି କୁହାହେଉଛି, ସେ ଅସ୍ଥିକି ନିଶ୍ଚିତ ଭାବରେ ତାଙ୍କୁ ଦିଆଯିବ ଏବଂ ଅସ୍ଥି ନେଇ ସିଏ ଆମର ପାରମ୍ପରିକ ହିନ୍ଦୁ ଧର୍ମରେ ଯେଉଁ ରୀତିନୀତି ଅଛି ସେ ରୀତିନୀତି ଅନୁସାରେ ସେମାନେ କ୍ରିୟାକର୍ମ କରିବେ ବୋଲି ସୂଚନା ଦେଇଛନ୍ତି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ କ'ଣ ବର୍ତ୍ତମାନ ସେମାନେ ରିପୋର୍ଟ ଦେଉଛନ୍ତି, ରିପୋର୍ଟକୁ ନେଇ ଆଧାର କରି କ'ଣ ପୋଲିସର ପଦକ୍ଷେପ ରହୁଛି ଏବଂ ଉଭୟ ପରିବାରକୁ କିଭଳି ଭାବରେ ନ୍ୟାୟ ମିଳିବ, ଉଭୟ ପରିବାର ଖୁସି ହେବେ, ଉଭୟ ପରିବାର ନ୍ୟାୟ ମିଳିବ ଏବଂ ଉଭୟ ପରିବାର ନିଜ ନିଜର ଯେଉଁ ପରିବାର ସ୍ୱଜନ ଏଠି ମୃତ୍ୟୁବରଣ କରିଛନ୍ତି ସେମାନେ କେମିତି ନ୍ୟାୟ ପାଇବେ ସେ ଦିଗରେ ବର୍ତ୍ତମାନ ଯେଉଁ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କର ଯେଉଁ ପଦକ୍ଷେପ ନିଆଯାଇଛି, ଜଣେ ହାଇ ଲେବୁଲ ପୋଲିସ ଅଫିସରଙ୍କୁ ଆଣି ଏଠି ସକାଳୁ ମୁତୟନ କରାଯାଇଛି ଏବଂ ଯେଉଁମାନେ ରହିଛନ୍ତି ସେମାନେ ଅପେକ୍ଷା କରିଛନ୍ତି, ତାଙ୍କ ପରିବାର ଲୋକ ଆସୁଛନ୍ତି ହରିରାଜପୁରରୁ ଆସିବା ପରେ ତାଙ୍କ ସହିତ ଆଲୋଚନା ହେବ। ଇତିଶ୍ରୀ।
ନିଶ୍ଚିତ ଭାବରେ ନିରଦ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ଅନ୍ତତଃ ରହିବ ଯେ ଆପଣ ଯେମିତି କହୁଛନ୍ତି ଉଭୟ ପରିବାରକୁ ନ୍ୟାୟ ଦିଆଯିବ, କାରଣ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଅଛି ଉଭୟ ପରିବାରକୁ ସମାନ ଭାବରେ ନ୍ୟାୟ ଦେବା କେତେ ସମ୍ଭବ ହେଇପାରିବ ଇଏ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କେତେ ନ୍ୟାୟ ଦିଆଯାଇପାରୁଛି ଏବଂ ଯେତିକି ଦିଆଯାଇପାରିବା କଥା ତାକୁ ନେଇକି ପୋଲିସ ଗୋଟେ ତତ୍ପରତା ପ୍ରକାଶ କରିଛି ଏବଂ ଭୁବନେଶ୍ୱର ଡିସିପିଙ୍କ କଥା କହିଲେ ଯେଉଁଭଳି ଭାବରେ ସେ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏବେ ଗୋଟେ ବଡ଼ ଜିନିଷ ହେଲା ଉଭୟ ପରିବାରର ସହମତି ଯେ ଇଏ ପୋଷ୍ଟମର୍ଟମ କରାଯାଉ ଡିଏନ୍ଏ ଟେଷ୍ଟ ପାଇଁ, କାରଣ ଆମେ ଦେଖିପାରୁଛୁ ଉଭୟ ପରିବାର ଗୋଟେ ଦୁଇଟି ଯାକ ପରିବାର ତାଙ୍କ ଘରର ପୁଅକୁ ହରେଇଛନ୍ତି। ତେଣୁ ମାନସିକ ସ୍ଥିତି ଯେଉଁଭଳି ଭାବରେ ଥିବ ମା ମାନଙ୍କର ସେ କଥା ମଧ୍ୟ ଜାଣିଛନ୍ତି। ଜଣଙ୍କର ପତ୍ନୀ ଯଦି କୁହାଯାଇପାରିବ ସେ ତ ଆତ୍ମହତ୍ୟା କରିଛନ୍ତି, ଅନ୍ୟ ଜଣଙ୍କର ପତ୍ନୀ ବର୍ତ୍ତମାନ ବି ଅଛନ୍ତି ଏବଂ ଦୁଃଖରେ ମ୍ରିୟମାଣ, ତାଙ୍କର ଚିତ୍ର ବି ଦେଖୁଛୁ। ତେଣୁ ପରିବାର ଲୋକଙ୍କ ସହିତ ଆପଣ କଥା ହେଇଥିଲେ କି, ସେମାନଙ୍କର ମତାମତ ଏ ସମ୍ପର୍କରେ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ତ ଦିଲ୍ଲୀପର ପରିବାର ଏଠି ଅଛନ୍ତି, ଜ୍ୟୋତିର ପରିବାର ଗତକାଲି ରାତିରେ ଆସିଥିଲେ। ସିଏ ଯେଉଁ ଆଲୋଚନା କରାଯାଇଥିଲା ସେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ତାକେ କ'ଣ ସହମତି ଦେଖେଇଛନ୍ତି, କ'ଣ ସିଏ ତାଙ୍କର ରହିଛି ଅଭିଯୋଗ କ'ଣ ଥିଲା, ସିଏ ଏତଲା ଦେଇଛନ୍ତି କି ନାହିଁ, ଏ ସମ୍ପର୍କରେ କୌଣସି ପ୍ରକାର ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଯେହେତୁ ଦିଲ୍ଲୀପଙ୍କ ପରିବାର ପକ୍ଷରୁ ଅଭିଯୋଗ ହେଇଛି ଯେ ଗତକାଲି ରାତିରେ ଯେତେବେଳେ ଗତକାଲି ଦିନବେଳେ ଯେତେବେଳେ ସେ ଦିଲ୍ଲୀପ ବୋଲି ମିଳିଲା, ପରିଚୟ ମିଳିଲା, ସେତେବେଳେ ତାଙ୍କ ମା ଯାଇକି ଭିତରେ ପଚାରିଥିଲେ। ମା ଯାଇକି ପୁଅକୁ ପଚାରିବା ପରେ ପୁଅ ନିଜକୁ ଦିଲ୍ଲୀପ ବୋଲି କହିଥିଲା, ମୁଣ୍ଡ ଟୁଙ୍ଗାରିଥିଲା ଯେ ହଁ ମୁଁ ଦିଲ୍ଲୀପ, ତାର ବାପାଙ୍କ ନାଁ କହିଥିଲା, ମାଆଙ୍କ ନାଁ କହିଥିଲା ଏବଂ ୟାକୁ ନେଇ ନିଶ୍ଚିତ ଭାବରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜ୍ୟୋତିର ପରିବାର ଆସି ଏଠି ହୋହଲ୍ଲା କରିଥିଲେ, ସେତେବେଳେ ପୋଲିସ ତାଙ୍କୁ ନ୍ୟାୟ ଦେବ ବୋଲି ଯାହା ସୂଚନା ମିଳିଛି ଯେ ସେ ନ୍ୟାୟ ଦେବା ପାଇଁ ପଦକ୍ଷେପ ନେଇଥିଲା। ଏବଂ ଆଜି ଯେତେବେଳେ ଦିଲ୍ଲୀପର ମୃତ୍ୟୁ ଗତକାଲି ମଧ୍ୟରାତ୍ରିରେ ହେଲା, ସେତେବେଳେ ପରିସ୍ଥିତି ଟିକେ ଗୋଳମାଳିଆ ହେଇଥିଲା। କିନ୍ତୁ ବର୍ତ୍ତମାନ ପରିବାର ଲୋକଙ୍କ ସହିତ ଆଲୋଚନା କରି ତାଙ୍କର ଯଦି ସେ ଏଫଆଇଆର୍ ଦେବେ, ତାଙ୍କର ପରିବାର ଲୋକ ଆଉ କିଛି ଲୋକ ଆସୁଛନ୍ତି ଯିଏ ପୁରୁଷ ଲୋକ, ତେଣୁ ତାଙ୍କ ସହିତ ଆଲୋଚନା କରି ସେ ଯଦି ତାଙ୍କର ଏତଲା ଦେବେ, ଏତଲା କ'ଣ ଦିଆଯାଉଛି ତାକୁ ଭିତ୍ତି କରି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଡିଏନ୍ଏ ଟେଷ୍ଟ ପାଇଁ ପରବର୍ତ୍ତୀ ପଦକ୍ଷେପ ନେବ ବୋଲି ଯାହା ଯିଏ ରହିଛନ୍ତି।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଏହାକୁ ଅପେକ୍ଷା କରାଯିବ ଯେ ପରିବାର ଲୋକ ପ୍ରକୃତରେ ଏତଲା କ'ଣ ଦେଉଛନ୍ତି ତାକୁ ଭିତ୍ତି କରିକି ହିଁ ପୋଲିସର ନେକ୍ସଟ ଆକ୍ସନ ଡିଟରମିନ୍ କରାଯିବ ବା ପୋଲିସ କି ପ୍ରକାରର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବ, କ'ଣ ପଦକ୍ଷେପ ନେବ ତାହା ସ୍ଥିର କରାଯିବ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ଥିଲେ ମୋ ସହଯୋଗୀ, ଏ ନେଇକି ଅଧିକ ସିଧାସଳଖ ହାଇଟେକ୍ ମେଡିକାଲ ପରିସରରୁ ହିଁ ଦେଉଥିଲେ।